धर्मांतरण के मुद्दे पर भारतीय जनता पार्टी के नेता व कार्यकर्ता बूढ़ा तालाब स्थित धरना स्थल पर धरना दे रहे हैं। भाजपा नेताओं ने धर्मांतरण के खिलाफ कार्रवाई नहीं करने पर आने वाले समय में उग्र प्रदर्शन की चेतावनी दी है। जिलाध्यक्ष श्रीचंद सुंदरानी ने कहा कि कांग्रेस सरकार के कार्यकाल में धर्मांतरण के मामले सबसे ज्यादा सामने आ रहे हैं। वहीं कांग्रेस के कार्यकाल में ज्यादा धर्मांतरण के आरोप पर कहा कि उस समय कांग्रेस ने विरोध क्यों नहीं किया और अब आरोप लगा रहे हैं। पादरी पर हुए हमले पर की गई कार्रवाई के संदर्भ में कहा कि सरकार एक पक्षी कार्रवाई कर रही है, जबकि सरकार को दोनों तरफ से कार्रवाई करनी चाहिए।
देश में और छत्तीसगढ़ में धर्म स्वतंत्र कानून बना हुआ है। उस कानून के अंतर्गत लोभ लालच देकर अगर कोई भी धर्मांतरित करवाता है तो वो अपराध है और इसके विरोध में एफिडेविट के साथ में पुरानी बस्ती थाने में एसपी के पास में शिकायत की गई है। उनके विरुद्ध कार्रवाई करने के बजाय जो लोग संविधान को जलाने की बात करते हैं, जो लोग कहते हैं कि धर्मांतरण का हमको अधिकार है, उनकी गिरफ्तारी करने की बजाय जो इसका विरोध कर रहे हैं, जो कानून की रक्षा कर रहे हैं, उनके खिलाफ ये सरकार कार्रवाई करती है। जब तक धर्मांतरण करवाने वाले लोगों के खिलाफ में सरकार कार्रवाई नहीं करेगी, उनकी गिरफ्तारी नहीं करेगी, तब तक ये आंदोलन लगातार चलता रहेगा। आगे आंदोलन का विस्तार होगा। अभी तो ये झांकी है, असली पिक्चर बाकी है। पूरे प्रदेश में आंदोलन होगा, हर जिले जिले में आंदोलन होगा, गांव गांव।
ସମସ୍ତଙ୍କୁ ନମସ୍କାର। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଏଇ ଭିଡ଼ିଓକୁ ଦେଖି ସାରିଥିବେ। ଏ ଲୋକମାନେ ପ୍ରଥମେ ଥାନା ଭିତରେ ପ୍ରବେଶ କରି ପାଷ୍ଟର ଉପରେ ଅତ୍ୟାଚାର କଲେ, ତାଙ୍କୁ ପିଟିଲେ, ମାରିଲେ। ଆଉ ଯେତେବେଳେ ପାଷ୍ଟର ଏହି ସମସ୍ତ ଅଭିଯୋଗ କରିଛନ୍ତି, ତାଙ୍କ ଲୋକମାନେ, ଚର୍ଚ୍ଚର ଲୋକମାନେ, ଏବେ ଏହି ଲୋକମାନେ ପୁନର୍ବାର ଈଶ୍ୱରଙ୍କ ଲୋକମାନଙ୍କ ବିରୁଦ୍ଧରେ ମନ୍ତ୍ରଣା କରୁଛନ୍ତି। କଳେ ବଳେ କୌଶଳେ କେମିତି ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ତାହାଙ୍କର ଅଭିଯୋଗଟା ବିଜୟ ପାଇବ, ଜିତିବ, ଏଇଟା ଏମାନଙ୍କର ଧାରଣା ଆଉ ଚିନ୍ତାଧାରା ରହିଛି। କିନ୍ତୁ ଆମେ ଜାଣୁ, ଈଶ୍ୱରଙ୍କ ଲୋକମାନଙ୍କ ବିରୁଦ୍ଧରେ ଯେକୌଣସି ଲୋକମାନେ ଠିଆ ହୁଅନ୍ତି, ସେମାନଙ୍କର ପତନ ସୁନିଶ୍ଚିତ। କାରଣ ହାମନ ଯେତେବେଳେ ମର୍ଦ୍ଦଖୟ ବିରୁଦ୍ଧରେ ଷଡ଼ଯନ୍ତ୍ର କଲା, ମର୍ଦ୍ଦଖୟକୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ଏକ ଫାଶୀ ଖୁଣ୍ଟ ସେ ତିଆରି କଲା। ଶେଷରେ ପରମେଶ୍ୱର ଏ ପ୍ରକାର କାର୍ଯ୍ୟ କଲେ, ଯେଉଁ ବ୍ୟକ୍ତି ଫାଶୀ ଖୁଣ୍ଟ ତିଆରି କରିଥିଲା ମର୍ଦ୍ଦଖୟଙ୍କ ପାଇଁ, ଶେଷରେ ସେ ବ୍ୟକ୍ତିଙ୍କୁ ହିଁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଗଲା। ଆମେ ଜାଣୁ, ଯଦି ଆପଣମାନେ ପଢ଼ିଥିବେ, ଦାନିଏଲ ପୁସ୍ତକକୁ ଯାଇଥିବେ, ପ୍ରଭୁଙ୍କ ଦାସ ଦାନିଏଲଙ୍କ ବିରୁଦ୍ଧରେ ଯେଉଁମାନେ ତାହାଙ୍କ ବିରୁଦ୍ଧରେ ଏକ କ'ଣ କହିବେ, ଏକ ସେମାନେ ଭୁଲକୁ ଧରିବା ପାଇଁ, ଏକ ଛିଦ୍ରକୁ ଧରିବା ପାଇଁ ଏକ ସେମାନେ ନିଷ୍ପତ୍ତି କଲେ। ଆଉ 30 ଦିନ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି କୌଣସି ତାହାଙ୍କ ତାଙ୍କ ଦେବତାମାନଙ୍କ ଠାରେ କିମ୍ବା ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବେ ନାହିଁ, କେବଳ ସେମାନେ ରାଜାଙ୍କ ଠାରେ ହିଁ ପ୍ରାର୍ଥନା କରିବେ। କିନ୍ତୁ ଏହି ସମସ୍ତ ବିଷୟ ଶୁଣିଲା ପରେ ମଧ୍ୟ ଦାନିଏଲ କ'ଣ କଲେ? ସତ୍ୟ ଈଶ୍ୱରଙ୍କ ଠାରେ ବା ଇସ୍ରାଏଲର ପରମେଶ୍ୱର ଯିହୋବାଙ୍କ ଠାରେ ସେ ପ୍ରାର୍ଥନା କଲେ। ଶେଷରେ ଦାନିଏଲର ଷଡ଼ଯନ୍ତ୍ରକାରୀମାନେ ଦାନିଏଲକୁ ସିଂହ ଗାତରେ ପକାଇଲେ, କିନ୍ତୁ ଦାନିଏଲର କୌଣସି କ୍ଷତି ହେଲା ନାହିଁ। ଶେଷରେ ଯେଉଁ ଲୋକମାନେ ଦାନିଏଲକୁ ସିଂହ ଗର୍ତ୍ତରେ ପକାଇବା ପାଇଁ ଷଡ଼ଯନ୍ତ୍ର କରିଥିଲେ, ସେମାନଙ୍କୁ ପକାଗଲା। ସେମାନେ ତଳକୁ ନ ପଡ଼ୁଣୁ ସିଂହ ଗୁଡ଼ାକ ଉପରେ ଉପରେ ସେଇ ଲୋକମାନଙ୍କୁ ବିଦୀର୍ଣ୍ଣ କରିକି ଖାଇଲେ। ଆମେ ଜାଣୁ, ସେଇ ଚାପ୍ଟରରେ, ସେହି ପୁସ୍ତକରେ ଶଦ୍ରକ, ମୈଶକ, ଅବେଦନଗୋଙ୍କ ବିରୁଦ୍ଧରେ ମଧ୍ୟ ଷଡ଼ଯନ୍ତ୍ର କରାଯାଇଥିଲା। ତାଙ୍କୁ ଅଗ୍ନିରେ ପକାଗଲା, ତଥାପି ସେମାନଙ୍କର କୌଣସି କେଶ ନଷ୍ଟ ହେଲା ନାହିଁ। କିନ୍ତୁ ଯେଉଁ ଲୋକମାନେ ଶଦ୍ରକ, ମୈଶକ, ଅବେଦନଗୋଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିଲେ, ଯେତେବେଳେ ସେମାନଙ୍କୁ ପକାଗଲା, ସେମାନେ ସେଇ ଜାଗାରେ ଦଗ୍ଧ ହେଲେ। ଏହି ଲୋକମାନେ ମଧ୍ୟ ଗୋଟେ ସମୟ ଆସିବ, ସେଇ ପ୍ରକାର ହେବେ। ଯେଉଁମାନେ ଈଶ୍ୱରଙ୍କ ଲୋକମାନଙ୍କ ବିରୁଦ୍ଧରେ ଯାଆନ୍ତି, ସେମାନଙ୍କର ଶେଷ ଅବସ୍ଥା ଠିକ୍ ଏଇ ଦାନିଏଲର ବିରୁଦ୍ଧରେ ଥିବା ଲୋକମାନେ ଯେମିତି ହେଲେ, ଶଦ୍ରକ, ମୈଶକ, ଅବେଦନଗୋଙ୍କ ବିରୁଦ୍ଧରେ ଥିବା ଲୋକମାନେ, ଷଡ଼ଯନ୍ତ୍ରକାରୀମାନେ ଯେମିତି ହେଲେ, ସେହି ଲୋକମାନେ ମଧ୍ୟ ଠିକ୍ ସେହି ପ୍ରକାର ହେବେ। ଏମାନଙ୍କର ଅଭିଯୋଗ ଧର୍ମ ପରିବର୍ତ୍ତନ କରାଉଛନ୍ତି, ଧର୍ମ ପରିବର୍ତ୍ତନ କରାଉଛନ୍ତି କିଛି ଅର୍ଥ ଦେଇକି, କିଛି ଲାଳସା ଦେଖେଇକି। କିନ୍ତୁ କ'ଣ ଏମାନଙ୍କ ପାଖରେ ସେ ପ୍ରକାର କୌଣସି ପ୍ରକାର ପ୍ରମାଣପତ୍ର ଅଛି କି? ପ୍ରମାଣ ଅଛି କି? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ସମସ୍ତେ ଛତିଶଗଡ଼ ରାଜ୍ୟର ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବା ଆବଶ୍ୟକତା ରହିଛି। କାରଣ ଏଇ ଲୋକମାନେ ଧର୍ମ ପରିବର୍ତ୍ତନ କରିନାହାନ୍ତି, କିନ୍ତୁ ତା ହୃଦୟ, ତାର ମନ ସମ୍ପୂର୍ଣ୍ଣ ଭାବରେ ସେମାନେ କ'ଣ କରିଛନ୍ତି? ପରିବର୍ତ୍ତନ କରିଛନ୍ତି। ଆଉ ଗୋଟିଏ ବିଷୟ ଏଇ ଲୋକମାନେ ଜାଣିନାହାନ୍ତି, ଯେଉଁମାନେ କି ଧର୍ମ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ ବୋଲି କହୁଛନ୍ତି, କି ଭାରତର ସମ୍ବିଧାନର ନିୟମ ଧର୍ମ, ବର୍ଣ୍ଣ, ଜାତି, ଭାଷା ସର୍ବଶେଷରେ ଭାରତରେ ଯେତେ ଲୋକ ବି ବାସ କରନ୍ତି, ସମସ୍ତଙ୍କର ସମାନ ଅଧିକାର ରହିଛି। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। ଏହି ଧର୍ମରେ ଯିଏ ବାସ କରୁଛି, ନିଜର ବୁଦ୍ଧି, ନିଜର ବିବେକ, ନିଜର ଚିନ୍ତାଧାରା ଯେତେବେଳେ ପରିପକ୍ୱ ହୁଏ, 18 ବର୍ଷରୁ ଉର୍ଦ୍ଧ୍ୱ ସେ ହେଇଯାଏ, ସେ ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ ଯେକୌଣସି ଧର୍ମକୁ ସେ ନେଇପାରିବ, ଯେକୌଣସି ଭାଷା ସେ କହିପାରିବ, ଯେକୌଣସି ଡ୍ରେସ୍ ସେ ପିନ୍ଧିପାରିବ, ଯେକୌଣସି ଜାତିରେ ସେ ମିଶିପାରିବ। କାରଣ ଏଇଟା ହେଉଛି ଭାରତ। ଆଉ ଭାରତର ସମ୍ବିଧାନ କି ତାହା ଲେଖାଯାଇଛି, ଧର୍ମ, ବର୍ଣ୍ଣ ସର୍ବଶେଷରେ ଆମେ ସମସ୍ତେ ସମାନ, ସମସ୍ତଙ୍କର ସବୁର ଅଧିକାର ରହିଛି। ସେଥିପାଇଁ ଆପଣମାନେ ଗୋଟେ ଜିନିଷ ମୁଁ କହିବି କି ଖାସ କରି ଯେତେ ତାଡ଼ନା ହେବ ଈଶ୍ୱରଙ୍କ ଲୋକମାନଙ୍କ ପ୍ରତି, ଈଶ୍ୱରଙ୍କ ରାଜ୍ୟ, ଈଶ୍ୱରଙ୍କର ସୁସମାଚାର ସେତେ ବର୍ଦ୍ଧିଷ୍ଣୁ ହେବ। ଆମେ ଜାଣିଛୁ ପ୍ରେରିତ ପୁସ୍ତକରେ କି ଯେତେ ତାଡ଼ନା ହେଲା ଆଦ୍ୟ ମଣ୍ଡଳୀରେ, ଆଦ୍ୟ ମଣ୍ଡଳୀ ସେତେ ଗ୍ରୋଥ ହେଲା, ଗ୍ରୋଥ ହେଲା। ତାଡ଼ନାକାରୀମାନେ ଭାବୁଥିଲେ କି ଏମାନେ ତାଡ଼ନା କରିବା ଦ୍ୱାରା ହେଇପାରେ ଏମାନଙ୍କର ପ୍ରଚାର ବନ୍ଦ ହେବ, ଏମାନଙ୍କର କାର୍ଯ୍ୟ ବନ୍ଦ ହେବ। କିନ୍ତୁ ଯେତେ ଏମାନେ ତାଡ଼ନା କଲେ, ବିଶ୍ୱାସ ମାନେ ଛିନ୍ନ ଭିନ୍ନ ହେଇ ସେମାନେ ଯିଏ ଯେଉଁଆଡ଼େ ଗଲେ, ଈଶ୍ୱରଙ୍କ ବାକ୍ୟ ପ୍ରଚାର କରୁ କରୁ ସେମାନେ ଗଲେ, ମଣ୍ଡଳୀ ସ୍ଥାପନ କରି କରି ସେମାନେ ଗଲେ, ଆତ୍ମା ଲାଭ କରି କରି ସେମାନେ ଗଲେ। ସେଥିପାଇଁ ଗୋଟିଏ ବିଷୟ କହିବି କି ଖାସ କରି ଏ ଲୋକମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ଯେଉଁମାନେ ତାଡ଼ନା କରୁଛନ୍ତି। ଦ୍ୱିତୀୟ ବିଷୟ କି କହିବି, ଏଇ ଯେଉଁ ତାଡ଼ନାକାରୀମାନେ ଯେତେବେଳେ ତାଡ଼ନା କରନ୍ତି, ଅନ୍ୟମାନେ ଖ୍ରୀଷ୍ଟିଆନ ଧର୍ମକୁ ବା ଯୀଶୁ ଖ୍ରୀଷ୍ଟଙ୍କ ନୀତିକୁ, ନୀତି ବାଣୀକୁ ସେମାନେ ନିଜର କରି ନିଅନ୍ତି, ହୃଦୟକୁ ପରିବର୍ତ୍ତନ କରନ୍ତି, ତେବେ ଏମାନଙ୍କର କ'ଣ କ୍ଷତି ହେଉଛି? ଯେତେବେଳେ ଆପଣମାନେ ଯେଉଁମାନେ ତାଡ଼ନା କରୁଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ଆପଣମାନେ ମେଡ଼ିକାଲରେ ମରିବା ଅବସ୍ଥାରେ ପଡ଼ୁଛନ୍ତି, ବେଳେବେଳେ ଆକ୍ସିଡେଣ୍ଟ ହେଇକି କିମ୍ବା ରକ୍ତ ଅଭାବରେ ଆପଣମାନଙ୍କୁ ଡକ୍ଟର କହୁଛନ୍ତି କି ରକ୍ତର ଆବଶ୍ୟକତା ହେବ। ଯେତେବେଳେ ଆପଣମାନେ ବ୍ଲଡ଼ ବ୍ୟାଙ୍କକୁ ଯାଉଛନ୍ତି କି ଆପଣ ତ ପଚାରୁନାହାନ୍ତି ଏ ରକ୍ତ କାହାର, ଖ୍ରୀଷ୍ଟିଆନ ଲୋକର ରକ୍ତ ନା ହାଡ଼ି ଲୋକର ରକ୍ତ ନା ବ୍ରାହ୍ମଣର ରକ୍ତ। ସେତେବେଳେ ଆପଣ ଆଖି ବନ୍ଦ କରିକି ସେ ରକ୍ତ ଯାହାର ବି ନା ହେଉ ନା କାହିଁକି, ଆପଣଙ୍କ ଶରୀରରେ ସେ ରକ୍ତ ଆପଣ ଦେଉଛନ୍ତି। ଗୋଟେ ହାଡ଼ିର ରକ୍ତରେ, ଖ୍ରୀଷ୍ଟିଆନ ରକ୍ତରେ, ଗୋଟେ ନୀଚ ଜାତିର ରକ୍ତରେ ଆପଣମାନେ ବଞ୍ଚୁଛନ୍ତି ରକ୍ତ ଦେଲା ପରେ। କିନ୍ତୁ ଯେତେବେଳେ ଜଣେ ଖ୍ରୀଷ୍ଟିଆନ ଲୋକ ନିଜର ଜୀବନକୁ ପରିବର୍ତ୍ତନ ହେଉଛି, ସେତେବେଳେ ଆପଣ ତାଙ୍କ ବିରୁଦ୍ଧରେ ଯାଉଛନ୍ତି। କିନ୍ତୁ ରକ୍ତ ନେବା ସମୟରେ ଆପଣ ପଚାରୁନାହାନ୍ତି, ଯଦି ଏଟା ଖ୍ରୀଷ୍ଟିଆନ ରକ୍ତ ହେଇଥିବ ମୁଁ ତାହେଲେ ନେବି ନାହିଁ, ଏଟା ନୀଚ ଜାତିର ରକ୍ତ ହେଇଥିବ ନେବି ନାହିଁ, ହାଡ଼ିର ରକ୍ତ ହେଇଥିବ ନେବି ନାହିଁ। ଆଦ୍ୟରେ ପରମେଶ୍ୱର ଯେତେବେଳେ ମନୁଷ୍ୟକୁ ସୃଷ୍ଟି କଲେ, ମୋର ପ୍ରିୟମାନେ, ସେ ମନୁଷ୍ୟ ଏକ ଗୋଟିଏ ବ୍ୟକ୍ତିଙ୍କୁ ସେ ସୃଷ୍ଟି କଲେ। ଗୋଟିଏ ମନୁଷ୍ୟ ଦ୍ୱାରା, ଗୋଟିଏ ବ୍ୟକ୍ତିଙ୍କ ଦ୍ୱାରା ସମଗ୍ର ପୃଥିବୀରେ ଆଜି ଲୋକମାନେ ପରିପୂର୍ଣ୍ଣ ହେଇକି ଅଛନ୍ତି। ଆଉ ସେ ହେଉଛନ୍ତି ଯିହୋବା ପରମେଶ୍ୱର, ସର୍ବଶକ୍ତିମାନ, ସର୍ବଦର୍ଶୀ, ସର୍ବବ୍ୟାପୀ। ଆଜି ଯେଉଁ ଲୋକମାନେ ଖ୍ରୀଷ୍ଟିଆନ ଲୋକମାନେ ବା ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ସେମାନେ ଯୀଶୁଙ୍କ ଦେଇ ସେ ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବଦର୍ଶୀ, ଅନାକାର, ନିରାକାର ପରମେଶ୍ୱର ସେମାନେ ଆରାଧନା କରନ୍ତି। ସେଥିପାଇଁ ଗୋଟିଏ ବିଷୟ କହିବି ଶେଷରେ, ଯେଉଁ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ ଯାଇଛନ୍ତି, ଆଜି ମଧ୍ୟ ସେମାନଙ୍କର ପରିଣାମ ଭୟଙ୍କର ହେଇଛି। ଯେଉଁ ଲୋକମାନେ ଯୀଶୁଙ୍କର ବିରୁଦ୍ଧରେ ଠିଆ ହେଇଛନ୍ତି, ଆଜି ମଧ୍ୟ ସେମାନଙ୍କର ପରିସ୍ଥିତି ଭୟଙ୍କର ହେଇଛି। ସେଥିପାଇଁ ସତ୍ୟ ଈଶ୍ୱରଙ୍କ ବିରୁଦ୍ଧରେ ଯିବା ପୂର୍ବରୁ ଆପଣ ଥରେ ଚିନ୍ତା କରନ୍ତୁ, କ'ଣ ଆପଣ ଈଶ୍ୱରଙ୍କ ବିରୁଦ୍ଧରେ ଯାଇକି ଠିକ୍ କରୁଛନ୍ତି କି? ତାହେଲେ ଆପଣମାନେ ଈଶ୍ୱରଙ୍କ ବିରୁଦ୍ଧରେ ଯାଆନ୍ତୁ, କିନ୍ତୁ ଗୋଟେ ବିଷୟ କହିବି କି ଆପଣଙ୍କର ପରିସ୍ଥିତି ଅନେକ ଜଟିଳ ହେବ ଯଦି ଆପଣ ଈଶ୍ୱରଙ୍କ ବିରୁଦ୍ଧରେ ଯାଉଛନ୍ତି। ଆପଣମାନେ ପିଢ଼ି ପରେ ପିଢ଼ି ଅଭିଶପ୍ତ ଉପରେ ଅଭିଶପ୍ତ ପାଇବେ, ଶ୍ରାପ ଉପରେ ଶ୍ରାପ ପାଇବେ, କ୍ୟାନ୍ସର ହେଇକି ମରିବେ, ରକ୍ତ ଅଭାବରେ ସେମାନେ ମରିବେ, ପାରାଲାଇସ୍ ହେଇକି ସେମାନେ ମରିବେ, ଆକ୍ସିଡେଣ୍ଟ ହେଇକି ସେମାନେ ମରିବେ, ଅକାଳ ମୃତ୍ୟୁ ସେମାନଙ୍କ ଘଟିବ। ଯେଉଁମାନେ ସତ୍ୟ ଈଶ୍ୱରଙ୍କ ବିରୁଦ୍ଧରେ, ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ, ତାଙ୍କ ମଣ୍ଡଳୀ ବିରୁଦ୍ଧରେ ଯିବେ, ଏହି ପ୍ରକାର ମୃତ୍ୟୁ ସେମାନଙ୍କର ହେବ। ପ୍ରଭୁ ଏଇ ଅଳ୍ପ ବାକ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the